ଗଣେଶ ବିଘ୍ନେଶ ଗିରିଜାନନ୍ଦନ ବ୍ରହ୍ମ ନମଃ।
ପାର୍ବତୀ ଦେବୀ ସେବିକା ବିଦ୍ୟାଳୟରେ ପ୍ରବେଶ ଉତ୍ସବ। ବେତନଟୀ ଉଠାଣିସ୍ଥିତ ପାର୍ବତୀ ଦେବୀ ସେବିକା ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ହରିନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସାମ୍ବାଦିକ ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ, ଅରୁଣ କୁମାର ଓତା ପ୍ରମୁଖ ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବରେ ଯୋଗଦାନ କରିଥିବା ବେଳେ ପାର୍ବତୀ ଦେବୀ ଯୋଗଦାନ କରି ବକ୍ତବ୍ୟ ରଖିଥିଲେ। ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନଯାପନ କରୁଥିବା ବହୁ ପରିବାରର ଶିକ୍ଷିତା ଝିଅମାନେ ସେବିକା ଶିକ୍ଷାର ସୁଯୋଗ ପାଉନଥିଲେ। ବେତନଟୀରେ ଅନ୍ୟ ଏକ ସମାନ ଅନୁଷ୍ଠାନ ଥିବାବେଳେ ପାର୍ବତୀ ଦେବୀ ସେବିକା ବିଦ୍ୟାଳୟରେ ମଧ୍ୟ ବିଶେଷ ଭାବରେ ଯୁବତୀମାନେ ଏଏନ୍ଏମ୍ ଓ ଜିଏନ୍ଏମ୍ ଶିକ୍ଷା ପାଇବାର ସୁଯୋଗ ସୃଷ୍ଟି କରିଛି। ଏହି ବିଦ୍ୟାଳୟ ସୁଯୋଗ ଦେଇଥିବାରୁ ଅଭିଭାବକମାନେ ଖୁସି ବ୍ୟକ୍ତ କରିଥିଲେ।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ବ୍ରହ୍ମ ନମଃ।
ବିଦ୍ୟାଳୟରେ ସମସ୍ତ ସୁବିଧା ସୁଯୋଗ ଥିବାରୁ ଏହା ଶିକ୍ଷାଦାନ କ୍ଷେତ୍ରରେ ବିଶେଷ ସୁବିଧା ଅନୁଷ୍ଠାନ ପକ୍ଷରୁ ଦିଆଯାଉଥିବାରୁ ଛାତ୍ରୀମାନେ ଖୁସି ବ୍ୟକ୍ତ କରିଥିଲେ। ମୟୂରଭଞ୍ଜ ବେତନଟୀରୁ ଜୟନ୍ତ କିଶୋର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।